ଭଣ୍ଡାରୀପୋଖରୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ବିକଳାଙ୍ଗ ମଞ୍ଚ ମାଧ୍ୟମରେ ଲୁଇସ୍ ବ୍ରେଲିଙ୍କର 216ତମ ଜନ୍ମ ବାର୍ଷିକା ଭଣ୍ଡାରୀପୋଖରୀ ବ୍ଲକ ଉଦ୍ୟମ ଅଫିସ ପ୍ରାଙ୍ଗଣରେ ପାଳନ କରାଯାଉଅଛି। ଏହି ମହତ୍ତ୍ୱ କାର୍ଯ୍ୟକ୍ରମକୁ ଉଦ୍ୟମ ଫାଉଣ୍ଡେସନ ସଭାପତି ଅଧ୍ୟକ୍ଷ ସାହୁ ଅକ୍ଷୟ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ଦାସ, ସମ୍ମାନୀୟ ଅତିଥି PEO Bikram Sahu, junior assistant Shobhan Padhi, programme assistant Sudhanshu Padhi ଓ ସ୍ମୃତି ରଞ୍ଜନ ନାୟକ, ସମ୍ପାଦକ ରାଜେଶ ବାରିକ, ପ୍ରଣୟ ସାମଲ ଉପସ୍ଥିତ ରହି 45ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଜଣ ପିଛା 2000 ଟଙ୍କା ରାସନ ସାମଗ୍ରୀ ଓ କମ୍ବଳ ବଣ୍ଟନ କରାଯାଇଛି। ସଂଗଠନ ଏଭଳି ଉତ୍ତମ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟାପକ ଦୁଲାରାମ ସୋରେନ, ଭଣ୍ଡାରୀପୋଖରୀ ବ୍ଲକ ଛକରେ ବ୍ୟବସାୟୀ ମନୋଜ ସାହୁ ଓ ଟେଣ୍ଟ ହାଉସ୍ ମାଲିକ ଦେବେନ୍ଦ୍ର କର ଉଦ୍ୟମ ଫାଉଣ୍ଡେସନର ସଦସ୍ୟତା ଗ୍ରହଣ କରାଇଥିଲେ। ଉଦ୍ୟମ ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟାମାନେ ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅଞ୍ଚଳବାସୀ ଏହି ମହାନ କାର୍ଯ୍ୟକୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।